ତମେ ପିଇବ, ବାସ୍ ତମେ ଶୁଅ, ମୁଁ ଚା କରିବି।
ହଁ, ପଛେ ମୁଁ ଚାହା କିଣି ଆଣିଥାଏ, କିନ୍ତୁ ମୁଁ କୁହେ ମୁଁ ହିଁ
ତମର ତ ଚା ପିଇଲେ ଗଲା।
ତାଙ୍କର ଏବେ ବାସନ ମଜା ଚାଲିଛି, ଟିକେ ଦେଖ।
ତମେ ଚାଲିଗଲେ ଉଠିକି ତ ଲୋକ କରୁନାହାନ୍ତି ତା ସ୍ତ୍ରୀ ପାଇଁ, ମୁଁ କରିକି ଦଉଛି ସ୍ତ୍ରୀ ପାଇଁ, ଦେଖ।
ହଁ। ହଁ।
ସୋ ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛ ସବୁ? ଭଲରେ ଅଛ ତ? ବାସ୍ ଭଲରେ ହିଁ ରୁହ। ଗୋଟେ ମିନିଟ୍। ସୋ ଆକ୍ଚୁଆଲି ଆଜି କ'ଣ କି ମ୍ୟାଡ଼ାମଙ୍କ ଦେହ ଟିକେ ଖରାପ ଅଛି, ତ ଆଜି ମୋତେ ହିଁ ସବୁ କିଛି କରତେ ପଡ଼ିବ। ମୋତେ ଜଣା ନାହିଁ ରୋଷେଇ ଏକା କରିବା, ତାଙ୍କ ଦେହ ଖରାପ ରହିଲେ ବି ସେ କରନ୍ତି, ବଟ୍ ଫାର୍ଷ୍ଟ ଟାଇମ୍ ଆଜି ମୁଁ ଭାବିଛି କି ମୁଁ କରିବି ବୋଲି। ସୋ ଆମେ ପିକଲିରୁ ଅର୍ଡ଼ର କରିଥିଲେ କିଛି, ଏଠି ଗୋଟେ ପିକଲି ଅଛି, ମାନେ ପରିବାପତ୍ର ଅର୍ଡ଼ର କଲେ ଆସିକି ଦେଇଯାଏ, ତ ସେଇଥିରୁ କିଛି ଅର୍ଡ଼ର କରିଥିଲେ, ସେଇଟା ଆଣିବା ପାଇଁ ମୁଁ ଏବେ ଯାଉଛି ତଳକୁ। ତ ଅର୍ଡ଼ରଟା ନେଇସାରିଲା ପରେ କଥା ହେବା ଆଉ। ତ ମୁଁ ଯାଉଛି ଏବେ ଅର୍ଡ଼ରଟା ନେବା ପାଇଁ, ଦେଖିବା ଆଉ। ସୋ ଏବେ ଆମେ ଆସିଗଲେ ପିକଲିରୁ ଜିନିଷ ନେଇକି। ପିକଲି ଭାଇ ଆମର ଦେଇକି ଚାଲିଗଲେ ସବୁ ଜିନିଷ। ତ ମ୍ୟାଡ଼ାମ୍ ହିଁ ସବୁ ଅର୍ଡ଼ର କରିଥିଲେ। ମ୍ୟାଡ଼ାମ୍ ଶୋଇଛନ୍ତି, ତାଙ୍କ ଦେହ ଖରାପ। ତ ମ୍ୟାଡ଼ାମ୍ ଏଠି ଶୋଇଛନ୍ତି, ଶୋଇକି ମୋବାଇଲ ଦବାଉଛନ୍ତି। ଦେହ ଖରାପ ହେବାର ଫାଇଦା। ବେବି, କ'ଣ ଆସିଲା ଦେଖ।
ଆଜ୍ଞା।
ଇଏ କ'ଣ ମୁଁ ଅର୍ଡ଼ର କରିଛୁ? ଇଏ ବିସ୍କୁଟ ମଣିଷ ଖାଆନ୍ତି ତ? ଇଏ ଗୋଲ୍ଡ ମେରି ବିଟା।
ମଣିଷ ଖାଆନ୍ତିନି ସେଗୁଡ଼ା। ବିସ୍କୁଟ ଆସିବ ଆଉ ତାହେଲେ ଆଉ କିଛି ଦରକାର ନାହିଁ।
ଆଚ୍ଛା, ଆଉ ଦେଖି ମ୍ୟାଡ଼ାମ୍ ସବୁ କ'ଣ କ'ଣ ଆଣିଛନ୍ତି।
ଖାଇବି।
ଇଏ କ'ଣ? ଇଏ କ'ଣ?
ପପୟା।
ପପୟା। ଆଚ୍ଛା, ପୁରା ଗାଁ ଖାଦ୍ୟ ଆସିଛି ଆଜି। ଫୁଲକୋବି ଆ ଭିତରେ ଅଛି।
ଡାଲି।
ଆଜି ମୁଁ ରୋଷେଇ କରିବି, ମ୍ୟାଡ଼ାମଙ୍କର ଆଜି ରେଷ୍ଟ ନା କ'ଣ?
ନା।
ଆଁ କିସ
ତମେ ରାନ୍ଧିଥିବ କାଲି।
ମୁଁ ରାନ୍ଧିଦେବି ଆଜି, ୟୁଟ୍ୟୁବ୍ ମୁଁ ବି ଦେଖିକି ରାନ୍ଧିଦେବି।
ୟୁଟ୍ୟୁବ ଦେଖିକି ରାନ୍ଧିଦବ। ଥରେ ରାନ୍ଧିଥିଲୁ, ଦେଖ ମତେ 5 ଥର ଡାକି, 5 ଥର ଡାକିଛ।
ଆଜି ନ ଡାକିକି ରାନ୍ଧିବି। କ'ଣ ଚା ପିଇବ ତ?
ହଁ।
ମ୍ୟାଡ଼ାମଙ୍କର ଆମର ସକାଳୁ ଡେଲି ଚା ଦରକାର। ଏଠି ଥିଲା, ମୁଁ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରୁଥିଲି, ତାଙ୍କ ଲ୍ୟାପଟପ୍ଟା ପଡ଼ିଛି ଆଉ। ସୋ ମୁଁ ରୋଷେଇ କରିବି ଆଜି, ଆପଣମାନଙ୍କୁ ଦେଖେଇବି ମୁଁ କେମିତି ରୋଷେଇ କରୁଛି। ଜାଣିନି, ବଟ୍ ୟୁଟ୍ୟୁବ୍ ଦେଖିକି ପୁରା ଜବରଦସ୍ତ କରିଦେବି।
ମୋର ଏଇଠି ବହୁତ ବଡ଼ ଗୋଟେ ପିମ୍ପଲ୍ସ ବି ବାହାରି ଯାଇଛି।
ଓ ବାବା,
ସବୁ କିଛି ଖରାପ ହେଇଯାଇଛି ମୋର।
ଡିଫେକ୍ଟ ପିସ୍
ଚେଞ୍ଜ କରିଦିଅ ତାହେଲେ।
କରିଦେବା, ଚେଞ୍ଜ ଆମର କ'ଣ।
କରିଦବ ତ?
ସୋ ଠିକ୍ ଅଛି, ମୁଁ ରୋଷେଇ କଲାବେଳେ ଦେଖିବା ଆଉ।
ରୋଷେଇ ତ କରିପାରିବନି ତମେ, ମୁଁ ଜାଣିଛି ଠିକ ସେ।
ମୁଁ ଯେମିତି କରିବି ତୁ କରିପାରିବୁନି।
ଓ
ଆଉ କ'ଣ? ଓ କ'ଣ ବେ?
ସେଇ ଯେ 5 ଥର ଡାକିବ ମତେ ନେଇକି, ତାପରେ ସେ ଯାହା ତା ମାତା ରାନ୍ଧି ଦେଇଥିବ।
ବେ ଶୁଣ, ମୁଁ ଯେମିତି କରିବି ତୁ କରିପାରିବୁନି, ମୁଁ କହିଦେଲି।
ଓହୋ, ଚାହା ତ କପେ ବି କରି ଆସେନି, କିଛି ବି କରି ଆସେନି।
ଆଜି ମୁଁ ଚା କରିବି, ତମେ ପିଇବ ନା? ତମେ ପିଇବ, ବାସ୍ ତମେ ଶୁଅ, ମୁଁ ଚା କରିବି।
ହଁ,
ଆଉ କ'ଣ? ଭିଡ଼ିଓ କରିକି ତ ରଖିଲି, ଆଉ ଚା କରିକି ମୁଁ ଦେବି ତମକୁ।
ପଛେ ମୁଁ ଚାହା କିଣି ଆଣିଥାଏ, କିନ୍ତୁ ମୁଁ କୁହେ ମୁଁ ହିଁ
ତମର ତ ଚା ପିଇଲେ ଗଲା, ଏଥିରେ କ'ଣ ଅଛି? ସୋ ଠିକ୍ ଅଛି, ମୁଁ ଯାଉଛି ଏବେ ବାସନ ଫାସନ ଧୋଇବି। ମ୍ୟାଡ଼ାମ୍ ତାଙ୍କର ଖାଇବେ ତାର।
ନା ନା ନା।
କିସ ନା ନା?
ନା, ତମେ ବାସନ ମାଜନି ବାବା, ମୋ ଦେହ ଏତେ ବି ଖରାପ ନାହିଁ, ମୁଁ କରିଦେବି।
ନା ନା, କିଛି କରା ନାହିଁ, ମୁଁ ଯାଉଛି ମୋର ବାସନ ଫାସନ ଧୋଇକି ରେଡ଼ି କରେ। ତମେ ଚା ପିଇବ ପା ମୋ ହାତରୁ ପିଇବ ଆଜି ଆଉ।
ନା ବାବା, ତମେ ପାରିବନି, ମୁଁ କରିଦେବି।
ସୋ ଗାଇସ୍, ବାଏ ବାଏ।
ମୋ କଥା ଶୁଣ।
କିସ?
କରିଦେବି, କରିଦେବି ବାବା, ତମେ ପାରିବନି।
ନା ନା, ମୁଁ କରିବି ଆଜି। ଆଜି ମୁଁ ବାସନ ଧୋଇବି।
ମୋ ଦେହ ଏତେ ବି ଖରାପ ନାହିଁ, ମୁଁ କରିପାରିବି ବାବା।
ନା ନା, କିଛି ନାହିଁ, ଆଜି ସ୍ୱାମୀ କରିବ।
ସୋ ତାଙ୍କର ଏବେ ବାସନ ମଜା ଚାଲିଛି, ଟିକେ ଦେଖ।
ତମେ ଚାଲିଗଲେ ଉଠିକି ତ।
ମୁଁ ଟିକେ ତମକୁ ଦେଖେଇବା ନାଗି, ମାନେ ପ୍ରୁଫ୍ ଦେଖେଇବି ନା, ଯାହାନେ ବି ବାସନ ମାଜୁଛ।
ମାନେ ଦେହ ଖରାପ ବୋଲି ତମର, ମୁଁ ଆସିଲି ବାସନ ମାଜତେ, ତମେ ଚାଲିଗଲ ଭିଡ଼ିଓ କରତେ।
ବାସନ ମାଜୁଛ କି ମିଛ କଥା କହୁଛ, ଲୋକମାନଙ୍କ ଜାଣିବା ଦରକାର ନା, ତମେ ସତ କହୁଛ କି ମିଛ କହୁଛ, ତ ଟିକେ ପ୍ରୁଫ୍ ଦେଖିବା ଦରକାର। ଦେଖିବା କେବେ ମାଜୁଛ।
ସମସ୍ତେ ଦେଖିବେ, ଘର ଲୋକ ବି ଦେଖିବେ,
ଭଲସେ ଟିକେ ଦେଖାଅ।
ଘର ଲୋକ ବି ଦେଖିବେ ଲୋ।
ଦେଖନ୍ତି, ମୋ ଦେହ ଆଜି ଖରାପ ଅଛି ବୋଲି ତମେ ଗୋଟେ ଦିନ କରୁଛ, ସବୁଦିନ ଯେ ମୁଁ କରେ ସେଟା କହୁନ।
ହଁ, ବନ୍ଦ କର।
ମତେ କିନ୍ତୁ ଭଲ ଲାଗୁଛି ଯେ ତମେ ଆଜି ବାସନ ମାଜୁଛ, ସତ କହୁଛି।
ମାନେ ଦେହ ଖରାପ ବୋଲି ତାଙ୍କର, ମୁଁ ଆସିଲି ବାସନ ମାଜିତେ, ସେଟା ସେ ମୋ ଭିଡ଼ିଓ କରିଦଉଛନ୍ତି। ମାନେ ଦେହ ଖରାପ ଏବେ ଭଲ ହେଇଗଲା।
ମୁଁ ତ କହୁଛି ମୋ ଦେହ ଏତେ ବି ଖରାପ ନାହିଁ, ଟିକେ ଠିକ ଅଛି, ତ ମୁଁ ମାଜିଦେବି। ହଉ, ତମେ ଯାଅ, ଛାଡ଼।
ନା ନା, ଯାଅ।
ବେବି, ଯାଅ ବାବା।
ଏଠି ମ୍ୟାଡ଼ାମଙ୍କ ପାଇଁ ହେଇଛି ଏଠି ଆମର କ'ଣ ଦେଖାଅ, ଏଠି ଦେଖାଅ। ମୁଢ଼ି ଖାଇବେ ମ୍ୟାଡ଼ାମ, ତାଙ୍କ ପାଇଁ ଟମାଟୋ ପିଆଜ ଏଇଟା କ'ଣ ଫ୍ରାଏ ହେଇଛି, ଆଉ ଟିକେ ମିକ୍ସଚର ଫିକ୍ସଚର ଦେଇକି ଖାଇଦେବେ। ଆଉ କ'ଣ ଚଳେଇଯିବ ନା?
ହଁ, ଚଳାଇଦେବା ଆଉ।
ଆଜି ସ୍ୱାମୀ କରିଛନ୍ତି ଯେତେବେଳେ ଆଉ।
ସ୍ୱାମୀ କରିପାରିବେନି ପୁଣି।
ଏଇ ତମେ ଯାଅ, ମୁଁ ଧୋଇ ଦଉଛି, ଯାଅ ଯାଅ ବାବା।
ଆଜି ମୁଁ ଧୋଇବି ମାନେ ଧୋଇବି।
ଧୋଇ ମାନେ ଧୋଇ ମାନେ ଶପଥ କରି।
ଆଉ ତମ ଚା ପିଇବ, ଆଉ ଟିକେ ପରେ ଚା ହବ, ତମେ ପିଇବ।
ନା ନା, ମୁଁ ସବୁ କରିଦେବି, ତମେ ଯାଅ। ଦେହ ଏତେ ବି ଖରାପ ନାହିଁ ବାବା।
ଦେଖୁଛୁ ତ ଟମାଟୋ ଫ୍ରାଏଟା କେମିତି ହେଇଛି?
ଆଇଁଷ ବାସନ ଗୁଡ଼ା ଭୀମ ଜେଲର ମଜା ହବ।
ଏତେ ରିକ୍ରୁଟମେଣ୍ଟ ନାହିଁ, ସ୍ୱାମୀ କରିଦବ ପୁଣି ଆଳେ ଭୀମ ଜେଲରେ ମାଗ ମାଜ, ସାବୁନରେ ମାଜିବନି।
ଏ ରିକ୍ୱାରମେଣ୍ଟ ମାନେ ପରିଷ୍କାର ପରିଚ୍ଛନ୍ନ। ନା, ପରିଷ୍କାର ସେଟା ବାସିବ ଆଇଁଷ ଆଇଁଷ।
ଏଇଟା ବି ସାବୁନଟା ବି ଭୀମ।
ସେଇପାଇଁ ପରିଷ୍କାର ନହେଲେ ମୋତେ ଭଲ ଲାଗେ। ତମେ ଯାଅ, ମୁଁ ସଫା କରିକି ମାଜିଦେମି ଭଲସେ।
ମୁଁ ମାରି ଦଉଛି ଭୀମ ଜେଲରେ।
ହଉ ଆଉ ଯେମିତି ତମ ଇଚ୍ଛା।
କେବେ ଆସି ତୁ ରହିଗଲୁ।
କେବେ ଆସି ତୁ କହିଦବୁ, ରହିଗଲୁ ନୁହେଁ।
ଆରେ ଗାଇଦେଲେ ହେଲା ଆଉ।
ଭୁଲ ଗୀତ, ସବୁବେଳେ ଭୁଲ ଗୀତ ଗାଆନ୍ତି ସେ। ହଉ, ଯେତେବେଳେ ସିଏ ରାନ୍ଧିବେ ପୁଣି ମୁଁ ସେତେବେଳେ ଦେଖେଇବି ଆପଣମାନଙ୍କୁ ପ୍ରୁଫ୍।
ଯାଅ ଯାଅ, ଶୋଇବ ଯାଅ। ବେବି ଆସିଲ କି?
କୁହ।
ଡାଲିଟା ହେଇଛି ହେଲା, ମାନେ ସିଝି କଣ ସିଟି ମାରି ସାରିଛି।
ହୁଁ।
ଭିଡ଼ିଓ ବନେଇବ ତ?
କୁହ।
ଭିଡ଼ିଓ ବନ୍ଦ କରିଦେନ କହିବ।
ନା ନା, କହୁନ, କିଛି ହବନି, ଭିଡ଼ିଓର କିଛି ଖରାପ କଥା ନାହିଁ।
ମାନେ ଡାଲିଟା ସିଟି ମାରି ସାରିଛି, ଆଉ ସବୁ କାଟି ଦେଇଛି ମୁଁ।
ହୁଁ। ହୁଁ।
ମତେ ଖାଲି ଡାଲିଟା ମାନେ କିଛି ଆଗେ ତେଲ ଆଉ ତାପରେ ପିଆଜ ପକେଇକି ଡାଲିଟା ମାନେ ଏମିତି ମାନେ କଣ ତାକୁ ଟିକେ ଗରମ କରିଦେବି ଦେଇ ତାପରେ ଡାଲି ପକେଇଦେବି ତ।
ହେ ନା, ସେରକ ନୁହେଁ, ସେରକ ହବନି। କିଛି ତ ଜାଣିନ, ଖାଲି ଏପଟ ସେପଟ କଥା କହୁଛ। ୟୁଟ୍ୟୁବରୁ ଦେଖିକି କିସ ଶିଖିଲ? ହଁ।
ତମେ ତ ତମ ଦେହ ଖରାପ ପାଇଁ ମୁଁ ଆସିପାରୁନି, ତମେ ମତେ ସାହାଯ୍ୟ କରିବା ବଦଳରେ କି ଟାଉଟରିଆ କଥା କହୁଛ।
ସାହାଯ୍ୟ ତମେ ୟୁଟ୍ୟୁବରୁ ତ ସାହାଯ୍ୟ ନେଇଛ, ଦେଖିଛ, ସେଇଥିରୁ ଦେଖିଛ ସେ କେମିତି ବନେଇଲେ।
ତମେ ଭିଡ଼ିଓ କରିବ ବୋଲିକି ଟାଉଟରି କରୁଛ ନା?
ଟାଉଟ୍ରି କଥା ନୁହେଁ, ସତ କଥା।
ମୁଁ କରିଦେବି, ଚାଲ ଯାଅ, ମୋର ୟୁଟ୍ୟୁବ ଦେଖି କରିଦେବି ତାହେଲେ ଯାଅ।
ନା ନା ନା, ୟୁଟ୍ୟୁବ ଦେଖିକି କରନି। ତମେ ଯେ ରାନ୍ଧିବ ସେ ତାକୁ ଖାଇ ହବ କି ଖାଇ ହବନି ସେଟା ଭଗବାନ ଜାଣନ୍ତି।
ସେଥିରେ କଣ ଅଛି? ରାନ୍ଧି ମୁଁ ତମକୁ କରିକି ଦଉଛି, ଏଇଟା ବଡ କଥା। ଯେ ଲୋକ କରୁନାହାନ୍ତି ତାଙ୍କ ସ୍ତ୍ରୀ ପାଇଁ, ମୁଁ କରିକି ଦଉଛି ସ୍ତ୍ରୀ ପାଇଁ, ଦେଖ।
ହଁ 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 ହଁ, ସେଟା ତ ବଡ଼ କଥା, ମୁଁ ଜାଣିଛି ବାବା।
ଆଉ ତାହେଲେ
କିନ୍ତୁ ଏପଟ ସେପଟ ହେଇଯିବ, ତମେ ବି ଖାଇପାରିବନି କି ମୁଁ ବି ଖାଇପାରିବିନି, କେହି ଖାଇପାରିବେନି।
ଖାଇପାରିବା ସମସ୍ତେ, ସମସ୍ତେ ଖାଇପାରିବା।
ହଁ, ସମସ୍ତେ ଖାଇପାରିବା ନା ଆହୁରି କିଛି।
ଆଉ ଭିଡ଼ିଓ କରୁଥାଅ କରୁଥାଅ, ମୁଁ ବି ୟୁଟ୍ୟୁବରେ ଛାଡ଼ିବି, ସ୍ୱାମୀ କରିକି ଦେଇଛି ସ୍ତ୍ରୀକୁ ଖାଇତେ। ହଉ, ମୋର ଆଗେ ତେଲ ଗରମ ହବ ନା ଆଗେ ଭେଣ୍ଡି ଭାଜିବି?
ହଁ, ଆଗେ ଭେଣ୍ଡି। ଭେଣ୍ଡି ଭଜା ଆସେ ତ ତମକୁ?
ଖାଲି ତେଲ ପକେଇବି, ପିଆଜ ପକେଇବି, ଏମିତି କରିବି, ତାପରେ ଭେଣ୍ଡି ପକେଇଦେବି, ହଳଦୀ ଫଳଦୀ ପକେଇଦେଇକି,
ହଳଦୀ ଆଉ କିସ ପଡ଼ିବ କୁହନା?
ହଳଦୀ ଲଙ୍କା ସବୁ ପକେଇବି ଦେଇ ତାପରେ
ସବୁ ପଡ଼ିଯିବ। ହଳଦୀ ଆଉ ଲୁଣ ପଡ଼ିକି ଆଗେ ଢଙ୍କା ଯିବ, ହେଇସାରିଲା ପରେ ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ ପଡ଼ିବ।
ବାସ୍ ହେଇଗଲା, ଶିଖିଗଲି ଆଉ କଣ।
ହଉ ଦେଖିବା, ବାହାରି ଯାଅ ଦେଖିବା।
ତେଲ କାଇଁ
ତେଲ ସେଇଠି ଅଛି ବା।
ଆମର? ତେଲ ଆସିଗଲା।
ଗ୍ୟାସ୍ ଅନ୍ ହିଁ ହେଇନାହିଁ।
ଏଟା ମିଷ୍ଟେକ୍, ମ୍ୟାଡ଼ାମ ମତେ ଡିଷ୍ଟର୍ବ କରୁଛନ୍ତି ଭିଡ଼ିଓ କରିବ ବୋଲି।
ହଁ ହଁ, ଗ୍ୟାସ୍ ତମେ ରାନ୍ଧାର ଯିଏ ଇଏ ଥିବ ସିଏ କାହିଁକି ଡିଷ୍ଟର୍ବ କାହିଁ ହବ?
ରାନ୍ଧା ମୁଁ କଣ ପ୍ରଫେସନାଲ ନା କଣ?
ହଁ ହଁ
ଗ୍ୟାସ୍ ଲାଗିଗଲା ଏବେ, କାଟାକୁଟି ଆମର ସରିଯାଇଛି।
ହଁ
ଏବେ ଗ୍ୟାସ୍ ଲାଗିଗଲା, ତେଲ ପଡ଼ିବ।
ହଁ। ହୁଁ।
ତେଲ କେତେ ପଡ଼ିବ ଏବେ?
ରୁହ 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 ରୁହ।
ଖାଲି ଅଳ୍ପ ପକେଇବି।
ହଁ, ଦେଖିକି ପକାଅ କ୍ୱାଣ୍ଟିଟି।
ତେଲ
ପରେ କମ୍ ହେନେ ଆଉ ଟିକେ ପକେଇଦବ।
ତେଲ ପଡ଼ିଗଲା, ତାପରେ ପିଆଜ ପଡ଼ିବ ନା?
ତେଲ ଟିକେ ଗରମ ହେଇଯାଉ, ତାପରେ ଭେଣ୍ଡିଟା ପକେଇବ, ପିଆଜଟା ପଛରେ ପକେଇବ, ଦେନ୍ ଭଲ ଲାଗେ ଟିକେ।
ତେଲଟା ସିମ୍ ହବ ନା ଖାଲି ଏମିତିରେ ହବ?
ତେଲଟା ଟିକେ ଗରମ ହେଇଯାଉ, ତାପରେ ଭେଣ୍ଡିଟା ପକେଇଦବ। ଭେଣ୍ଡି ଧୋଇ ଦେଇଥିଲ ତ?
ଭେଣ୍ଡି
ହଁ, ଧୋଇକି କାଟିଥିଲ ନା କାଟି ନଥିଲ?
ହଁ, ଧୋଇକି କାଟିଛୁ।
ହଉ।
ସେସବୁ ଜଣା ମତେ, ଜଣା, ମୁଁ ସବୁ ଜାଣିଛି।
ଓହୋ, ତମେ ଗୋଟେ ଏକ୍ସପର୍ଟ ଆଉ।
ଆଉ କଣ?
ଡେଲି ତାହେଲେ ତମେ ହିଁ ରାନ୍ଧିବ ବି?
ହଁ ବାବା, ତମେ ଖାଲି ଖାଇବ ଶୋଇବ।
ହୁଁ। ହଁ ପା, ତ ସେଇଆ ଭାବୁଛି।
ଶାଶୁ ମା ମୋର ପଠେଇছে ଖାଇକି ଶୋଇତେ।
ସେ ମତେ ଶିଖେଇଛି ଆଗରୁ।
ବେବି, ତେଲ ଗରମ ହେଇଗଲା ବୋଲି ଜାଣିବ କେବେ?
ହୁଁ।
ଖାଲି ଏଠି ତ କଳା କଢ଼େଇ, ଆଗରୁ ନାଲିଆ କଢ଼େଇର ମୁଁ ଥରେ ରାନ୍ଧିଥିଲି, ସେ ଯେ ହ୍ୱାଇଟ୍ କଢ଼େଇର।
କମାଅ କମାଅ, ସେଟା କମାଅ।
କମେଇବି।
ଛାଡ଼ ଛାଡ଼, ତମେ ଯାଅ, ମୁଁ ରାନ୍ଧିଦଉଛି। ଏ ତମେ ଖାଲି ଏଟା ପଚାରିବ ସେଟା ପଚାରିବ, ତାଠୁ ଭଲ ମୁଁ ହିଁ ବନେଇଦିଏ।
ମୁଁ କରିଦେବି। ଆଉ ତମେ ତ ଠିକ ଅଛ, କରିଦିଅ ଆଉ।
ନା ନା। ହଁ, ମୁଁ ତ ସେଇଆ କହୁଛି, ଠିକ ଅଛ କରିଦିଅ, ରାନ୍ଧି ତ ପାରିବନି, ଠିକ ଅଛ କରିଦିଅ। ଛି ଛି ଛି।
ଆରେ କରିଦିଅ। ସୋ ଆକ୍ଚୁଆଲି ମୁଁ କରିଛି, ମୁଁ ଡାଲି କରିଛି, ଦେଖନ୍ତୁ।
ଓହୋ, ଡାଲି କରିଛି ମାନେ ଡାଲି ସିଝେଇଛି।
ସିଝେଇଛି, ଆଉ ପରିବା ପତ୍ର ସବୁ କାଟି ଦେଇଛି।
ପାଣି ଆଉ ହଳଦୀ ଲୁଣ ଦେଇକି।
ମୋ ସ୍ତ୍ରୀ ଏବେ ପୁରା ଠିକ ହେଇଗଲେଣି, ତେଣୁ ସେ କରିବ।
ହଁ ହଁ,
ସୋ ଫାଇନାଲି ଦେଖନ୍ତୁ, ମୁଁ ଲାଷ୍ଟରେ ବନେଇ ଦେଇଛି। ଏଇଟା ହେଉଛି ଭେଣ୍ଡି ଭଜା, ଏଇଟା ହେଉଛି ବାଇଗଣ ଆଳୁ, ଆଉ ଇଏ ହେଉଛି କ'ଣ ଆମର ଚଟଣି, ଧନିଆ ଆଉ ଯେଉଁ ଧନିଆ ପତ୍ର ଆଉ ତେନ୍ତୁଳି, ଆଉ ଏଇଟା ହେଉଛି ଡାଲମା।
ଧନିଆ ତେନ୍ତୁଳି ଆଉ ବଡ଼ି
ସବୁ କିଏ ବନେଇଛି?
ସବୁ ମୁଁ ବନେଇଛି, ଖାଲି ମିଛ କଥା ଗୁଡା।
ସୋ ଫାଇନାଲି ମୁଁ ସବୁ ବନେଇ ଦେଇଛି, ମୁଁ ଦେଖେଇ ଦେଉଛି।
ପୁରା ମିଛ, ଟିକେ ଏତିକି ବି ସତ ନୁହେଁ, ପୁରା ମିଛ।
ଠିକ୍ ଅଛି, ମ୍ୟାଡ଼ାମଙ୍କ ଦେହ ଖରାପ ଥିଲା, ବଟ୍ ମୁଁ ବହୁତ ହେଲ୍ପ କରିଛି। ମୁଁ ସବୁ କାଟି ମାନେ ସଫା କରିଛି ଆଉ ଧୋଇ ଦେଇଥିଲି, ସବୁ କଟି କୁଟା ଦେଇଥିଲି, ଆଉ ମ୍ୟାଡ଼ାମ ସେ ବନେଇଛନ୍ତି।
ନା, ହେଲ୍ପ ଅବଶ୍ୟ ସେ କରିଛନ୍ତି। ହଁ, ହୁଁ।
ଆଉ
ସେ ରାନ୍ଧି ପାରିବେନି ଆଉ ଏମିତିରେ ଖରାପ ବି ହେଇଯିବ, ତ ସେଇପାଇଁ ମୁଁ ହିଁ ବନେଇଦେଲି।
ମାନେ ଏତେ କଲା ପରେ ବି ସ୍ୱାମୀ ଏତେ ତାରିଫ କରିବା ଜାଗାରେ ଦେଖୁଛନ୍ତି ତ।
ତାହାରି ମାନେ ଯେଟା ସତ କଥା ସେଇଟା ହିଁ କହୁଛି ମୁଁ ଆପଣ ମାନଙ୍କୁ ବି।
ହଁ ହଁ,
ମିଛ କଥା କହିଲେ କିଛି ଲାଭ ଅଛି ତ? ଯେଟା ସତ ସେଇଟା ସତ। ମୋ ସ୍ୱାମୀଙ୍କୁ ଖାଇବା ପାଇଁ ଆସେନି ତ ଆସେନି, ସତ କଥା। ମିଛ କଥା କାହିଁ?
ଯେତେ ସ୍ୱାମୀର ଅପମାନ କରିପାରିବେ, କିଛି ଅସୁବିଧା ନାହିଁ।
ଅପମାନ କରୁଛି ତ ତମର?
ଆଉ କ'ଣ?
ଅପମାନ କରୁଛି ତ? କିଛି ଅପମାନ କରୁନି, ମୋ ସ୍ୱାମୀଙ୍କର ଅପମାନ ମୁଁ କେବେ କରେନି।
ଠିକ୍ ଅଛି, ସୋ ମୁଁ ଅଫିସ୍ ଯିବି। ସୋ ଆଜି ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛେ।
Bye bye.
Bye bye.